ସାଙ୍ଗମାନେ, କେମିତି ଅଛ? ଭଲ ଥିବ। ଆମମାନେ ବହୁତ ଭଲ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଭିଡ଼ିଓ କରୁଛି, ଏବେ କହିଲେ 2ଟା ପରେ ମୁଁ ଭିଡ଼ିଓଟି କରିଛି। ସକାଳେ ତ କରିନପାରିଥିଲି, କାହିଁକି ନା ବାବୁ ଛୋଟ ଅଛି, ତ ତାକୁ ମୁଁ କୋଳରେ ଧରିକି ଖାଲି ମୁଁ କ'ଣ କହିବି ଖେଳଉଥିଲି। ତ ଆଉ ମୋ ପାଇଁ ଭାତ ରୋଷେଇ କଲି, ଗାଧେଇଲି, ଖାଇଲି। ସେତିକି ମୋ ସମୟଟା ଏବେ ଦେଇକି ସମୟଟା ମିଳିଲା, ତ ମୁଁ ଏବେ ଭିଡ଼ିଓ କରିଛି। ବାବୁ ବି ଆମର ଶୋଇ ପଡ଼ିଲାଣି। ଆଉ ଏଇ ଦେଖ, ମୋ ବାବୁ ଶୋଇ ପଡ଼ିଛି ଖରାରେ। ଆଉ ଥଣ୍ଡା ଦିନ ଖରାରେ ଶୋଇବା ବହୁତ ଭଲ ଲାଗେ, ଆଉ ଖରାରେ ହିଁ ରହିବାକୁ ଭଲ ଲାଗେ, କାହିଁକିନା ଛାଇରେ ରହିଲେ ବହୁତ ଥଣ୍ଡା ଲାଗେ। ତ ଏବେ ବି ଆମେ ଖରାରେ ହିଁ ବସିଛୁ। ଆଉ ବେଶୀ ଖରା କରିନି, ଟିକେ ହାଲକା କରିଛି, ତ ସେଥିପାଇଁ ଖରାରେ ବସିକି ଟିକେ ଆନନ୍ଦ ନେଉଛୁ। ଆନନ୍ଦ କହିଲେ ଥଣ୍ଡା ଲାଗୁଛି, ସେଥିପାଇଁ ଖରାରେ ବସିଛୁ। ସାଙ୍ଗମାନେ, ଏବେ ଆମେ ଭାତ ରୋଷେଇ କରୁଛୁ ଆଉ ଚୁଲି ପାଖରେ ବସିଛୁ। ଆଉ ବାବୁକୁ ଦେଖନ୍ତୁ କେତେ ଅନେଇଛି ମୋତେ ହିଁ ନା। ଆଉ ଭାତ ରୋଷେଇ କରୁଛୁ ବେଳକୁ ଏଠି ବସିଛୁ। ଆଉ କୁଟାରେ ଆମେ ଭାତ ରୋଷେଇ କରୁଛୁ ଆଜି ବି। ଆଉ ଥଣ୍ଡା ଦିନଟା ଡେଲି ଏମିତି କୁଟାରେ ହିଁ ରୋଷେଇ କରିବି। ଆଉ ବାବୁ ଆମର କେମିତି ଅନେଇଛି। ତ ସାଙ୍ଗମାନେ, ଏବେ ଭାତ ରାନ୍ଧି ସାରିଲି। ଆଉ ଭାତ ରାନ୍ଧି ସାରିଲା ପରେ ମୁଁ ଏବେ ରୁମ୍କୁ ଆସିଛି। ଆଉ ରାତି ବି ହେଇଗଲାଣି, ତ ମଶା ପଶିବା ପାଇଁ ପଶିବେ, ସେଥିପାଇଁ କବାଟଟା ମୁଁ ଲଗେଇ ଦେଇଛି। ଆଉ ଅନ୍ଧାର ବି ହେଇଯାଇଛି। ଆଉ ଏପଟେ ଆମ ବାବୁ କେତେ ଏବେ ରାତିରେ ଖେଳୁଛି ଦେଖ। ବାବୁ ତ ସେ ଏବେ ଖେଳୁଛି ଆଉ ମୁଁ ତାକୁ ଶୁଆଇ ଦେଇଛି। ଆଉ ଏବେ ତରକାରୀ ରାନ୍ଧି ସାରିଲା ପରେ ଖାଇ ଦେଇକି ଶୋଇବାର ଅଛି।